ଆଜି ସିନା ସୁଟିଂ କରୁଛୁ, ପଡୁ ମାନେ ବ୍ଲଗରେ ଆସୁ ଆସୁ କୋଉଦିନ ଆସିବ ଠିକ ନାହିଁ। ହେଲେ ଯୋଉଦିନ ଆପଣମାନେ ଦେଖିବେ, ସେଦିନ ଯଦି ଭଲ ଲାଗିଥିବ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଗାଇସ୍, ପିନୁଙ୍କର ସୁଟିଂ ଷ୍ଟାର୍ଟ ହବ ଆଉ ପିନୁକୁ ଆମର ଜଣେ ମାନସ ବାବୁ ଆସିବେ। ମାନସ ବାବୁ, ତାଙ୍କୁ ଅପେକ୍ଷାରେ ଅଛୁ। ଆଜି ଆମର ଇଣ୍ଡିପେଣ୍ଡେଣ୍ଟ ଡେ ପାଇଁ ଭିଡ଼ିଓ ଆସିବ କାଲିର। କାଲି ଭିଡ଼ିଓ ନାଇଁ?
କାଲି ଆସିବ ଭିଡିଓ, କାରଣ ଆଜି ସୁଟିଂ ହେଲେ କାଲି ଇଣ୍ଡିପେଣ୍ଡେଣ୍ଟ ଡେ ପାଇଁ ଆସିବ କାଲି।
ଆଜ୍ଞା, ମାନସ ବାବୁ ଆସିବେ ବୋଲି ତାଙ୍କ ପାଇଁ ୱେଟିଂରେ ଅଛୁ। ଆଉ ପିନୁଙ୍କର ଏ ଡ୍ରେସ୍ କେମିତି ଲାଗୁଛି କମେଣ୍ଟ କରି ଜଣେଇବେ। ପିନୁ ଆଜି ହେବେ ଭଉଣୀ ରୋଲ୍ କରିବେ। ଆଉ କଣ କଣ କରିବେ?
ଆଉ ସିଏ ସମସ୍ତେ ଭିଡିଓରେ ଦେଖିବେ, ଏବେଠୁ କିଛି କହିବିନି।
ଆଉ ଗାଇସ୍, ମୁଁ ଗୋଟେ କ୍ୟାମେରା ଧରିଛି ଆଉ ପିନୁ ବଇଛନ୍ତି। ପିନୁ ମ୍ୟାଡାମ, କଣ କହିବେ କୁହନ୍ତୁ?
କାଲି ସ୍ୱାଧୀନତା ଦିବସ ପାଇଁ ଗୋଟେ ଭଲ ଭିଡିଓ ଆସୁଛି, ଆପଣମାନେ ନିଶ୍ଚିନ୍ତ ଦେଖିବେ। ଆଉ କେମିତି ଲାଗିଲା ମୋ ଭିଡିଓ, ସେଇଟା କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ।
ଆଉ ଆପଣମାନେ ସମସ୍ତଙ୍କୁ ଧନ୍ୟବାଦ, ଆପଣମାନେ
ଏତେ ସାରା ଭଲ ପାଇବା, ଏତେ ସାରା ସପୋର୍ଟ ଦେଇଥିବାରୁ।
ଆଉ ଆପଣମାନେ ସମସ୍ତଙ୍କୁ happy Independence day.
independence day.
ଆଉ ଆମ ବ୍ଲଗ ଦେଖନ୍ତୁ। ଇଏ ବ୍ଲଗ ଆକ୍ଚୁଆଲି ଆମେ ବ୍ଲଗ ଆଜି ସିନା ସୁଟିଂ କରୁଛୁ, ପଡୁ ମାନେ ବ୍ଲଗରେ ଆସୁ ଆସୁ କୋଉଦିନ ଆସିବ ଠିକ ନାହିଁ। ହେଲେ ଯୋଉଦିନ ଆପଣମାନେ ଦେଖିବେ, ସେଦିନ ଯଦି ଭଲ ଲାଗିଥିବ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ କରିକି ଯିବେ ନିଶ୍ଚିନ୍ତ। ନାଇଁ?
ଫାଇନାଲି ଆମର ସର୍ଟ ଭିଡିଓ ଯୋଉ ସୁଟିଂ ଚାଲିଛି, ଭାଇ ଆସି ଯାଇଛନ୍ତି, ଚାଲନ୍ତୁ ଦେଖିବା। ବନ୍ଦେ ମାତରମ କହିଦିଅ।
ବନ୍ଦେ ମାତରମ। I am ready for shooting.
ତାଙ୍କ ଗେଟଅପ୍ କୁ ଆସି ଯାଇଛନ୍ତି ବର୍ତ୍ତମାନ।
ଭଲ ଲାଗୁଛି ନା?
ହଁ।
ପୁରା ଆର୍ମି ମ୍ୟାନ। ଖାଲି ଟିକେ ଢୋଲା ହଉଛି, ଆଉ ଚଳିବ।
ଏବେ ଆମର ରାକ୍ଷୀ ପୂର୍ଣ୍ଣିମାର ସୁଟିଂ ଚାଲିଛି। ଭାଇ ବସିଛନ୍ତି, ଭାଇଙ୍କୁ ବନ୍ଦା ହବ ବର୍ତ୍ତମାନ।
ମିଠା ପିଠା କାଇଁ?
ଗାଇସ୍, ଏବେ ସୁଟିଂ ସରିଗଲା ଆଉ ମାନସ ବାବୁ ପଳେଇଲେ। ପିନୁ ତାଙ୍କର ଏଠି ବସି ମୁଣ୍ଡ କୁଣ୍ଡୁଛନ୍ତି। ଡରିଗଲ? ଡରିଗଲ?
ନା ନା, ଡରିନି ମୁଁ। ଆସ ଭାଇ, ଆସ, ଜଲ୍ଦି ଆସ। ଭାଇ, ତମେ ଏଇଠି ବସ, ମୁଁ ରାକ୍ଷୀ ଆଣିକି ଆସୁଛି। ହ୍ୟାଲୋ।
ହଁ, ଆପଣ ମେଜର ମାନସ ଘରୁ କହୁଥିଲେ?
ହଁ, ମୁଁ ତାଙ୍କ ଭଉଣୀ କହୁଛି। ଫାଇନାଲି କାଲିର ସର୍ଟ ପାଇଁ ଆଜି ସୁଟିଂ ଶେଷ ହେଇଛି। କାଲି ଠିକ ସକାଳ 8ଟାରେ ଆମର ସର୍ଟ ଆସିବ, ଆପଣମାନେ ବିଲକୁଲ ବି ଦେଖିବା ପାଇଁ ଭୁଲିବେନି।
ଆକ୍ଚୁଆଲି ଆମର ସର୍ଟଟା ଅଗଷ୍ଟ 15ରେ ଆସିବ ଆଉ ବ୍ଲଗ କୋଉଦିନ ଆସିବ ଠିକ ନାହିଁ। ଆଜି ସୁଟିଂ ହଉଛି, ବ୍ଲଗ ସାୟଦ 2 ଦିନ ପରେ ୟା 3 ଦିନ ପରେ ଏଡିଟିଂ କରି ଛଡା ହବ। ଆଉ ମାନସ ବାବୁ ତାଙ୍କର ସେଠି ବଇଛନ୍ତି ଚେୟାରରେ। ଆଉ ଆମର ସବୁ ସୁଟିଂ ସରିଗଲା। ଆଉ ଆପଣମାନଙ୍କୁ ଭିଡିଓ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ କରି ଜଣେଇବେ।
ନିଶ୍ଚିନ୍ତ।
ରହୁଛୁ, ଜୟ ଜଗନ୍ନାଥ। ମାନସ ବାବୁ ଟାୟାର୍ଡ ହେଇଗଲେ, ଶୋଇପଡ଼ିଲେ।